ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟା ଆପଣଙ୍କୁ ସେୟାର କରିବି। ଏଇଟା ଥିଲା ଗୁରୁବାର ଆଉ ସକାଳୁ ଲବିତକୁ ଏଇଟା ସ୍କୁଲ ମୁଁ ରେଡ଼ି କରିନେଇଛି ଆଉ ତା ପାଇଁ ଟିଫିନ୍ ବି କରିସାରିଲିଣି। ଆଜି ତା'ର ଗୁରୁବାରରେ ଥାଏ ଟିଫିନ୍ରେ ଉପମା ଥାଏ, ତ ଯେକୌଣସି ଉପମା ଦେଇହେବ। ତେଣୁକରି ଆଜି ମୁଁ ତା ପାଇଁ ତା ଫେଭରେଟ୍ ଉପମା, ଯେଉଁଟାକି ସିମେଇ ଉପମା କରିଥିଲି। ଆଉ ପିଆଜ ତ ପଡ଼ିବନି, ତେଣୁକରି ଆଳୁ ଆଉ ଗାଜର ପକାଇ ତା ପାଇଁ ଉପମା କରିନେଇଥିଲି। ଆଉ ତା ସହିତ ତା'ର କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଆଲମଣ୍ଡ ହିଁ ଖାଏ ସେ, ଆଉ ତା'ର ଏଇଠି ପ୍ୟାକ୍ କରିଦେଇ ତାକୁ ଆଗ ସ୍କୁଲ ବିଦା କରିଦେଲି। ତାକୁ ପଠାଇ ସାରିଲା ପରେ ମୋର ବହୁତ ସାରା କାମ ଥିଲା, କାହିଁକିନା ଏଇଟା ଗୁରୁବାର ଥିଲା, ଆମର ମାଣବସା କିନ୍ତୁ ନାହିଁ, କିନ୍ତୁ ପୂଜା ହୁଏ ନର୍ମାଲ୍। ଆଉ ରାତିରୁ ତ ମୁଁ ସବୁ ରେଡ଼ି କରିଦେଇ ଝୋଟି ଚିତା ପକାଇ ଦେଇଛି, ସବୁ ପୋଛାପୋଛି କରି ସବୁ ସୁନ୍ଦର ଭାବରେ ମୋ ରେଡ଼ି ଅଛି, ଖାଲି ମୁଁ ପୂଜା କରିବି। ଆଉ ପୂଜା ତ ମା ହିଁ କରନ୍ତି, କିନ୍ତୁ ବାପା ମା ନାହାନ୍ତି। ଆମ ଚାଲିଛି ଫାର୍ମ ହାଉସ୍ରେ ଏବେ ଗୀତା ଯଜ୍ଞ। ଆଜି ବି ଆପଣଙ୍କୁ ଦେଖେଇବି କେମିତି କ'ଣ, ଆଗକୁ ଭ୍ଲଗ୍ରେ ଆପଣ ଦେଖିବେ। ଆଉ ବାସ୍, ଏଇଠି ସବୁ କାମ ମୋ ଉପରେ ଆଜି। ତେଣୁକରି ଏଇଠି ସକାଳୁ ଆଗ ଆସିକି ଆମ ପାରାକୁ ଧାନ ପକାଇଦେଲି। ଏଇଟା ହେଉଛି ଆମ ବାପାଙ୍କ ଡ୍ୟୁଟି। ସକାଳୁ ସିଏ ମାନେ ଠାକୁର ଘର କାମ ସାରି, ମାନେ ଠାକୁର ପୂଜା ସାରି ବାପା ଆଗ ପାରାକୁ ଧାନ ପକାନ୍ତି ସକାଳୁ। ତେଣୁକରି ମୁଁ ଆଗ ପକାଇଦେଲି, କାହିଁକିନା ତାଙ୍କ ଟାଇମ୍, ସେମାନେ ଆସି ୱେଟ୍ କରିବେ ଖାଇବାକୁ, କାହିଁକିନା ସେମାନେ ଅଭ୍ୟସ୍ତ, ସେଇ ଟାଇମ୍ରେ ଆସି ପହଞ୍ଚି ଯାଆନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଆସି ସବୁ ଖାଆନ୍ତି ପାରା। ଗଲା ମାତ୍ରକେ ସାଙ୍ଗେ ସାଙ୍ଗେ ସେମାନେ ଉଡ଼ିଯିବେ। ମୁଁ ବହୁତ ଟାଇମ୍ ପରେ ହିଁ ଆସିଲି, ସେମାନେ କେତେବେଳୁ ବସି ଖାଉଛନ୍ତି। ଆଉ ତାପରେ ଗଲା ପରେ ମୁଁ ବି ଫେରିଗଲା ପରେ ସେ ପୁଣି ଆସି ସେମାନେ ଖାଇବେ, ଯେପର୍ଯ୍ୟନ୍ତ ତାଙ୍କର ପେଟ ନ ପୁରିଛି। ଆଉ ପେଟ ପୁରିଗଲା ପରେ ସେମାନେ ଉଡ଼ିଯାଆନ୍ତି। ଆଉ ତାପରେ ମୋର ପୂଜା ସାରି ଦେଇଛି, ଠାକୁର ଘର ପୂଜା। ଆମର ତ ମାଣବସା ନାହିଁ, ଖାଲି ପୋଛା ପୋଛି ଝୋଟି ପଡ଼େ ରାତିରୁ। କାଲିଠୁ ସବୁ ରେଡ଼ି କରିଦେଇଛି ରାତିରୁ। ମୋତେ ଝୋଟି ଏତେ ଭଲ ଆସେନି, କିନ୍ତୁ ପକେଇ ପକେଇ କହନ୍ତିନି ଅଭ୍ୟାସ ହେଇଗଲାଣି, ମାନେ କାମ ଚଳିଲା ଭଳିଆ ପକାଇ ଦେଉଛି। ଆଉ ମା କିନ୍ତୁ ବହୁତ ସୁନ୍ଦର ଝୋଟି ପକାନ୍ତି। ସେ ପୁରା ଡିଜାଇନ୍ ମୁଁ ଆରଥର ସେୟାର କରିଥିଲି ମୋ ସର୍ଟସରେ। ସେ ବହୁତ ସୁନ୍ଦର ଫୁଲ ପକାନ୍ତି। ସେ ସବୁଥର ପକାନ୍ତି, ମାନେ ମିଶିକି ଆମେ ପକାଉ, କିନ୍ତୁ ସିଏ ସବୁ ବଡ଼ ବଡ଼ ଫୁଲ ସିଏ କରନ୍ତି, ମୁଁ ଖାଲି ଛୋଟ ଛୋଟ ସବୁ ଦୁଆର ମୁହଁରେ କରେ। କିନ୍ତୁ ଏବେ କରିନେଉଛି ସବୁ ଯାକ ଯେ, କାହିଁକିନା ମାଆଙ୍କ ଏବେ ଟିକେ ଅଣ୍ଟା ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍ ବାହାରିଛି, ତେଣୁକରି ସେ ନଇଁକି ବସିକି କରିପାରୁନାହାନ୍ତି। ଆଉ ସେଥିପାଇଁ ଏବେ ପକେଇ ପକେଇ ଅଭ୍ୟାସ ହେଇଗଲାଣି, ହେଇଯାଉଛି। ଆଉ ଯେମିତି ଆସେ ମୋତେ ସେମିତି ମୁଁ କରିନିଏ, ଯାହା ମାନେ ଆସିଲା, ଯାହା ଆଙ୍କି ହେଲା, କିଛି ଭାବିଚିନ୍ତି କରେନି ମୁଁ। ଠାକୁର ପୂଜା ବି ମୋର ସାରି ନେଇଛି। ଆମର ତ ମାଣବସା ନାହିଁ, ତେଣୁକରି ଖାଲି ଠାକୁରଙ୍କ ପାଖରେ ଭୋଗ ଲଗେଇ ଯେମିତି ନର୍ମାଲ୍ ପୂଜା ହୁଏ ହୁଏ। ଖାଲି ଆମେ ଦିନସାରା ଅରୁଆ ଖାଉ, ଖାଲି ଏତିକି ହିଁ। ଆଉ ବାସ୍, ସବୁ କାମ ସରିଯାଇଥିଲା ମୋର ସକାଳ। ମେନ୍ କାମ ସକାଳର ପୂଜା ହେଉଛି ସବୁଠୁ ବଡ଼ କାମ, ଯେଉଁଟା ସରିଯାଇଥିଲା ମୋର। ଆଉ ତାପରେ ମୁଁ ପଳେଇ ଆସିଥିଲି ଜଳଖିଆ ପାଇଁ। ଆଉ ଜଳଖିଆରେ ଆଜି କିଛି ନାହିଁ, ସିମ୍ପଲ୍ ମୁଁ ଭଜା ଆଉ ରୁଟି କରୁଛି। ଆଉ ପିଠା କିଛି ମୁଁ ବତୁରେଇ ନଥିଲି, କାହିଁକିନା ଆମର ଯଜ୍ଞ ଚାଲିଛି ଫାର୍ମ ହାଉସ୍ରେ, ଆମେ ଆଜି ସେଠିକି ଯିବୁ। ଆଉ ଖରାବେଳେ ହିଁ ସେଠି ଆମେ ଲଞ୍ଚ କରିବୁ, ସେଠି ହିଁ ରହିବୁ, ଯାଇକି ରାତିକି ଆସିବୁ। ଆଉ ବାପା ମା' ବି ନାହାନ୍ତି, ମୁଁ ଏଥିପାଇଁ ପିଠା କିଛି ପକାଇ ନଥିଲି। ତା ପୂର୍ବ ଦିନ ଥିଲା ଏକାଦଶୀ, ସେଥିପାଇଁ ହଜବେଣ୍ଡ ତ ଏକାଦଶୀ କରୁଛନ୍ତି, ମୁଁ ଆଗରୁ ଥରେ ବ୍ଲଗ୍ରେ ସେୟାର କରିଥିଲି। ମୁଁ କରୁନି, ସେ ଏକା ହିଁ କରୁଛନ୍ତି। ଆଉ କାଲି ସେ ପରଟା ଆଉ ଭଜା ସବୁ ଖାଇଥିଲେ ଖରାବେଳେ, ତାଙ୍କ ବି ରାତିରେ ତ ଉପାସ ପୁରା। ତେଣୁ ସକାଳୁ ଆଉ ଭାବିଲି ପରଟା କରିବିନି, ନର୍ମାଲ୍ ଖାଲି ରୁଟି କରିନେବି ଆଉ ତା ଘିଅ ମାରିକି ତାଙ୍କୁ ଦେଇଦେବି, ତାଙ୍କ ଦେହ ପାଇଁ ବି ଭଲ ହେବ ଆଉ ହେଭି ବ୍ରେକଫାଷ୍ଟ ହେବ। ତା ସହିତ ଟିକେ ମୁଁ କୋବି ଆଳୁ ଅଳ୍ପ ଟିକେ ଗାଜର ପକାଇକି ଗୋଟେ ଭଜା କରିନେଇଛି, ଆଉ ଭଜା ସହିତ ରୁଟି, ସିମ୍ପଲ୍ ଆଜିର ବ୍ରେକଫାଷ୍ଟ। ଆଉ ତାପରେ ଆମେ ଆଜି କହୁଥିଲି ଆମ ଯଜ୍ଞ ଚାଲିଛି ଫାର୍ମ ହାଉସ୍ରେ, ବାପା ମା' ଯାଇକି 2 ଦିନ ହେଲାଣି ସେଇଠି ଅଛନ୍ତି, କାହିଁକିନା ମଙ୍ଗଳବାରଠୁ ରାତିରୁ ହିଁ ବାପା ମା' ଗଲେଣି। ବୁଧବାର ଦିନ ଫାଷ୍ଟ ଦିନ, ସେକେଣ୍ଡ ଦିନ ଆଜି ହେଉଛି ଗୁରୁବାର। ତେଣୁକରି ଗୁରୁବାରରେ ମାନେ ଆଜି ମଝି ଦିନ ଯଜ୍ଞ, ଆମେ ଯାଇକି ପହଞ୍ଚିବୁ ସେଇ ଖରାବେଳେ ହେଇଯିବ, କାହିଁକିନା ହଜବେଣ୍ଡଙ୍କ ଅଫିସରେ କାମ ଥିଲା, ଲବିତ୍ର ସ୍କୁଲ ଅଛି, ଆସିଲା ପରେ ହିଁ ଯିବୁ। ଆଉ ଏଠି ସକାଳୁ ମୋତେ ଆମ ବେସିନ୍ ପୁରା ହଇରାଣ କରିଦେଇଛି, କାହିଁକିନା ସେଇ ଯେଉଁ ପାଇପ୍ଟା ପୁରା ବାହାରି ପଡ଼ିଛି, ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି, ପୁରା ବାହାରି ପଡ଼ିଛି, ଯେଉଁଟାକି ମୁଁ ସକାଳୁ କିଛି ବି କାମ କରିପାରୁନି। ଆଉ ବାହାର ବେସିନ୍ ଯେଉଁଟା ଡାଇନିଂ ବେସିନ୍ରୁ ଆଣିକି ପରିବା ଧୋଇକି କରୁଛି। ତେଣୁ ସକାଳୁ ଖାଲି ପ୍ରୋବ୍ଲେମ୍ରେ ଚାଲିଛି। ଆଉ ବାସ୍, ତାପରେ ମୋର ଜଳଖିଆ ଯେମିତି ହଉ ରେଡ଼ି କରିନେଇଥିଲି। ଆଉ କାହିଁକିନା ହଜବେଣ୍ଡ କାଲି ଏକାଦଶୀ କରିଥିଲେ, ତେଣୁକରି ଆଜି ଆଉ ତ ଖାଇପାରିବେନି, ଯାହାହେଲେ ଟିକେ ତାଙ୍କୁ ହେଭି ବ୍ରେକଫାଷ୍ଟ ଦରକାର। ଆଉ ନହେଲେ ଭାବୁଥିଲି ଚୂଡ଼ା କଦଳୀ ଖାଇଦେବା ଆଜି, ଆଉ ବ୍ରେକଫାଷ୍ଟ କରିବାନି। ପୁଣି ଭାବିଲି ନାଇଁ, କରିଦେବି। ଆଉ ବାହାର ବେସିନ୍ରୁ ଆଣିକି ସୁବିଧା ତ ଅଛି, କରିହେବ। ଆମେ 2 ଜଣ ହିଁ ଖାଇବାର ଅଛି, ତେଣୁକରି ହେଇଯିବ ଆରାମସେ। ଆଉ ତାପରେ ତାଙ୍କର ଡ୍ରାଏ ଫ୍ରୁଟ୍ସ ସେଠି ମୁଁ ରେଡ଼ି କରିନେଉଛି। ତାଙ୍କର ଏବେ ଗୋଟେ ଚାଲିଛି ଡ୍ରାଏ ଫ୍ରୁଟ୍ସ ବାଲା ଡେଜର୍ଟ ଖାଇବାର ଗୋଟେ ମୁଣ୍ଡରେ ପଶିଛି, କାହିଁକିନା ମେଫେୟାର ଯେଉଁ ଯାଇଥିଲେ ସେଠି ସେଇଟା ଟ୍ରାଏ କରିଥିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା। ଶୁଭୁ ହିଁ ତାଙ୍କୁ କହିଥିଲେ କି ଏମିତି ୟୋଗର୍ଟରେ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଗୋଳେଇକି ଖାଅ, ଭଲ ଲାଗିବ ସେଠି। ଆଉ ସେ ଟ୍ରାଏ କଲେ ତ ତାଙ୍କୁ ବହୁତ ଭଲ ଲାଗିଲା। ବାସ୍, ସବୁ ଜିନିଷ ତାପରେ କ'ଣ ମଗେଇଛନ୍ତି ବିଗ୍ ବାସ୍କେଟ୍ରୁ ୟୋଗର୍ଟ ସବୁ ଫ୍ଲେଭର୍ ବାଲା, ସେ ମାନେ ଗ୍ରୀକ୍ ୟୋଗର୍ଟ ଆଉ ସବୁ ଫ୍ଲେଭର୍ ବାଲା ମଗେଇ ଦେଇଛନ୍ତି।
ଆଉ ତା ସହିତ ଡ୍ରାଏ ଫ୍ରୁଟ୍ସ ମିକ୍ସ କରିକି ଏବେ ଖାଉଛନ୍ତି। ଆପଣ ତ ସେୟାର କରିବି ସେ କେମିତି ଖାଉଛନ୍ତି, ଯେଉଁଟା ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ଯେତିକ ଷ୍ଟାଇଲିସ୍ ଖାଇବା ତାଙ୍କୁ ସବୁ ପସନ୍ଦ। ତାଙ୍କର ମୋର ପୁରା ଅପୋଜିଟ୍। ମୋତେ ତ ପୁରା ଘରୋଇ ଖାଇବା ଆଉ ପସନ୍ଦ। ଏଇଟା ମୋତେ ଏଇଟା ଭଲ ଲାଗୁନି ଏତେ, କିନ୍ତୁ ତାଙ୍କୁ ଭଲ ଲାଗୁଛି, ଖୁସି ହେଇକି ଖାଉଛନ୍ତି। ବାସ୍, ତାଙ୍କୁ ସବୁ ରେଡ଼ି କରିଦେଇଛି। ସେ ତାଙ୍କ ତିଆରି କରିବେ, ମୁଁ ଖାଲି ମୋର ବ୍ରେକଫାଷ୍ଟ ଆଗ ଦେଇଦେବି। ତାପରେ ସେ ତାଙ୍କର ଗୋଳେଇକି ସେ ତାଙ୍କର ଖାଇବେ। କେମିତି ଗୋଳେଇବେ ଆପଣଙ୍କ ସହିତ ସେୟାର କରିବି। ଏଇଠି ବସ୍ ରୁଟି ତାଙ୍କର ଏଇ ଯେଉଁ ଏବେ କହୁଥିଲି ଗୋଟେ ଅଟା ଅଲଗା ପ୍ରକାର ସେ ଟ୍ରାଏ କରୁଛନ୍ତି। ଏଇଟା ପୁରା ରେଡ଼୍ କଲର୍ର ହେଉଛି ମାନେ ରୁଟିଟା। ଆଉ ତେଣୁକରି ସେଇ ରୁଟି ସହିତ ତାଙ୍କୁ ଘିଅ ଲଗେଇଥିଲି ଆଉ ତା ସହିତ ତାଙ୍କ ଗରମ ଗରମ ଚାହା, କାହିଁକିନା ଭଜା ରୁଟି ହେଲା ମାନେ ତାଙ୍କର ଚାହା ଦରକାର ଟିକେ। ସେ ଚାହା ସହିତ ସେ ତାଙ୍କର ଖାଇନେବେ ତାଙ୍କ ବ୍ରେକଫାଷ୍ଟ। ଆଉ ବାସ୍, ତାଙ୍କ ବ୍ରେକଫାଷ୍ଟ ରେଡ଼ି କରିଦେଇଥିଲି। ତାପରେ ଆମେ ଲଭିତ ଆସିଲେ କି ମୁଁ ଆଉ ଲଭିତ ଆମର ବ୍ରେକଫାଷ୍ଟ କରିବୁ। ସେଇ ଭଜା ହିଁ ରୁଟି ଖାଇବାର ଅଛି ଆଜି, କାହିଁକିନା ଆଉ ତ କିଛି ଖାଇ ହେବନି। ତେଣୁକରି ସେଇ ବାସ୍ ସିମ୍ପଲ୍ ବ୍ରେକଫାଷ୍ଟ ଆଜିର। ଆଉ ତାପରେ ଆମେ ବାହାରି ଯିବୁ ଆମର ଫାର୍ମ ହାଉସ୍ ପାଇଁ, କାହିଁକିନା ହଜବେଣ୍ଡ କାମ ଦେଖିକି ଆସିଲା ପରେ ହିଁ ବାହାରିବୁ। ତାପରେ କାଲିଠୁ ବହୁତ ସାରା କାମ ପଡ଼ିକି ରହିଛି ମୋର। ବହୁତ ସାରା ମେସିନ୍ରେ କାଲି କପଡ଼ା କାଚିଥିଲି, ସେ ସବୁ ପଡ଼ିଛି। ସବୁ ଆଜି ରଖିବି, କାହିଁକିନା ଗୁରୁବାର ଦିନ ଜାଣିଥିବେ ସଫା ହୁଏନି, ତେଣୁ ବୁଧବାର ଦିନ ସବୁ ଯାକ କାମ ଥାଏ। ଆଉ ବାସନ ବି କାଲି ରାତିରେ ସବୁ ମଜା ହେଇଥିଲା, ସବୁ ଥୁଆ ହେଇଥିଲା, ତାକୁ ସବୁ ସାଇଜ୍କି ରଖୁଛି, କାହିଁକିନା ଯେତିକି ଆମେ ସବୁ କାମ ସାରିଦେବା ସେତିକି ଆମକୁ ରିଲାକ୍ସ। ଏପଟେ ହଜବେଣ୍ଡ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି, ମୋର ସେପଟେ କାମ ଚାଲିଛି। ଆଉ ଚାଲନ୍ତୁ, ଏବେ ଚାଲନ୍ତୁ ପ୍ରିପେୟାର କରିବା ଡେଜର୍ଟ ତାଙ୍କର, ଯେଉଁଟାକି ସେ ଖାଉଛନ୍ତି ଏବେ ନୂଆ ଡେଜର୍ଟ, ଯେଉଁଟା ଡ୍ରାଏ ଫ୍ରୁଟ୍ସ। ସେଇଠି ତାଙ୍କର କଟିଂ ଚାଲିଛି, ନିଜେ ହିଁ ତିଆରି କଲେ। ମୁଁ କହିଲି, ତମେ ଖାଇବ, ତମେ ତିଆରି କର ଆଉ ମୁଁ ତୁମକୁ ହେଲ୍ପ କରିବି। ସେ କହିଲେ, ନାଇଁ ଦିଅ, ମୁଁ ବି କାଟୁଛି, କାହିଁକିନା କାଲିଠୁ 2 ଦିନ ହେଲାଣି ସେ ଖାଉଛନ୍ତି। ଆଉ ଆସିଲା ପରଦିନଠୁ ହିଁ ସେ ଗୋଟେ ଦିନରେ ହିଁ ମଗେଇଥିଲେ ତାଙ୍କର ଡ୍ରାଗନ୍ ଫ୍ରୁଟ୍ସ ଗୋଟେ ମଗେଇଥିଲେ, ଫ୍ରୁଟ୍ସ ସେଥିରେ ପକାଇବା ପାଇଁ, ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଗନ୍ ଫ୍ରୁଟ୍ସକୁ ମୁଁ ଛଡ଼େଇକି କାଟିକି ରଖିଦେଇଛି ଗୋଟେ ଡବାରେ ଫ୍ରିଜ୍ରେ, ଆଉ ବାସ୍ ସେଥିରେ ସେ ଆଡ଼୍ କରିନେଲେ। ଆଉ ଏଠି ଚୁନ ଚୁନ କରି ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଯାହା ଥିଲା ଆମର, ଖଜୁରୀ, ଆଲମଣ୍ଡ, ଆଉ ଏଥିରେ ପଡ଼ିବ ମୁସଲି ବି ମଗେଇ ଦେଇଛନ୍ତି ଅନଲାଇନ୍, ଗୋଟେ ଦିନରେ ସିଏ ବି ଆସିଯାଇଛି। ଆଉ ବାସ୍ ଏଇଟା ପଡ଼ିଲା, ଯେତିକ ଡ୍ରାଏ ଫ୍ରୁଟ୍ସ ସବୁ ପଡ଼ିଛି, କାଜୁ ବି ପଡ଼ିଛି, କିସମିସ୍ ବି ପଡ଼ିଛି। ଆଉ ଏଇ ମୁସଲିଟା ବି ମାନେ ମିଠା ବାଲା, ଆଉ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି। ଆଉ ଏଠି ନର୍ମାଲ୍ ପଡ଼ିଲା ତାଙ୍କର ୟୋଗଟ୍, ଯେଉଁଟାକି ନର୍ମାଲ୍ ସିମ୍ପଲ୍ ୟୋଗଟ୍, ଯେଉଁଟା ମିଠା ବାଲା ନୁହଁ। ଆଉ ଏଇଟା ତାଙ୍କର ଫ୍ଲେଭର୍ ବାଲା ଦୁଇ ତିନି ପ୍ରକାର ମଗେଇଛନ୍ତି, ବ୍ଲୁବେରୀ ଆଉ ମ୍ୟାଙ୍ଗୋ ବାଲା। ଏଇଟା ମ୍ୟାଙ୍ଗୋ ବାଲା ଆଜି ଥିଲା। ଆଉ ତା ସହିତ ଚିଆ ସିଡ଼୍ସ ସେଇଟା ଗୋଟେ, ଯେଉଁଟାକି ସେ ନର୍ମାଲ୍ ଖାଆନ୍ତି, ସବୁ ଜିନିଷ ଘରେ ଥିଲା, ବାସ୍ ତାଙ୍କର ଡେଜର୍ଟ ତିଆରି ହେଇଗଲା। ଆଉ ଏଥିରେ ସେ କାଲି ତ ସିମ୍ପଲି ସେମିତି ଖାଇଲେ, ହନି ଆଡ଼୍ କରିନଥିଲେ, କିନ୍ତୁ ମୁଁ କହିଲି ହନି ଆଡ଼୍ କର, ଗୋଟେ ଟେଷ୍ଟ ଲାଗିବ। ନହେଲେ ଖଜୁରୀର ଯେତିକି ମିଠା ସେତିକି ସେ ଖାଉଥିଲେ। ଆଉ ଯେଉଁ ମ୍ୟାଙ୍ଗୋ ଫ୍ଲେଭରର ଡେଜର୍ଟଟା, ୟୋଗଟ୍ଟା ଥିଲା, ସେଇଟା ହିଁ ତାଙ୍କୁ ମିଠା ଟିକେ ଲାଗେ, ନହେଲେ ପୁରା ସାଧା ଲାଗେ। ମୁଁ କହିଲି, ଏତେ ବି ହେଲ୍ଦି ଖାଇବା ଚକ୍କରରେ ତୁମେ ହନିଟା ତ ଆଡ଼୍ କରିପାରିବ। 2 ଚାମଚ ଯଦି ହନି ଆଡ଼୍ କଲେ, ବାସ୍ ତାଙ୍କର ଏଇଟା ରେଡ଼ି ହେଇଗଲା ଗୋଟେ ଡେଜର୍ଟ କହିପାରିବେ ଆପଣ, ସୁଇଟ୍ ଡିସ୍ ଗୋଟେ, ମାନେ ହାଲକା ହାଲକା ସୁଇଟ୍ ଥିଲା, ହନି ପଡ଼ିଛି, ତେଣୁକରି ଦେହ ପାଇଁ ବି ଭଲ। ଆଉ ବାସ୍ ଏଇଟା ମୁଁ କହୁଥିଲି, ବ୍ଲୁବେରୀର ବି ଏଇଟା ଆଣିଛନ୍ତି ୟୋଗଟ୍, ଯେଉଁଟାକି ତାର ବଢ଼ିଆ ଫ୍ଲେଭର୍ ଟେଷ୍ଟ ଲାଗେ। ତାପରେ ସେ ଖାଇ ପିଇକି ତାଙ୍କର ପଳେଇଥିଲେ। ସିଏ ବି ତା ଦେହରୁ 2 ଚାମଚ ମୁଁ ବି ଖାଇ ନେଇଥିଲି, କାହିଁକିନା ଲଭିତ ଆସିଲେ ଆମେ ସାଙ୍ଗ ହେଇ ବ୍ରେକଫାଷ୍ଟ କରିବୁ। ମୁଁ ତ ମାଆଙ୍କ ସହିତ ବ୍ରେକଫାଷ୍ଟ କରେ, ମୋତେ ଏକା ଖାଇବାକୁ ଭଲ ଲାଗେନି ଜମା ବି। ଆଉ ତେଣୁକରି ମୁଁ କହିଲି ଏକାଥରେ ଖାଇବୁ। ଆଉ ମୁଁ ଚା ଫା ବି ପିଇ ନେଇଥିଲି। ଆଉ ବାସ୍ ଗାର୍ଡ଼େନ୍ ଏଠି ନୂଆ ଗଛ ଆମର କିଛି ଆଡ଼୍ ହେଇଯାଇଛି ଆମ ଫ୍ୟାମିଲିରେ। ଆଉ ଏଠି ବହୁତ ସାରା ଫୁଲ ତ ମୁଁ ଆଗରୁ ଦେଖାଉଛି, ସବୁବେଳେ ଫୁଟୁଛି ସୁନ୍ଦର ସୁନ୍ଦର ଫୁଲ। ଆଜି ଗୋଟେ ଫୁଲ ଫୁଟିଛି, ଦେଖନ୍ତୁ ଆପଣଙ୍କୁ, ରେଡ଼୍ କଲର୍ କେତେ ସୁନ୍ଦର ଦେଖାଯାଉଛି ଏଇଟା, ମାନେ ବହୁତ ସୁନ୍ଦର। ଆଉ ଯେଉଁ ସାଇଡ଼୍ରେ ମାନେ ଫୁଲ ଫୁଟେ, ଆମେ କୁଣ୍ଡକୁ ସେଇ ସାଇଡ଼୍କୁ ଆଗକୁ ବୁଲେଇ ଦେଉ, ମାନେ ରାସ୍ତା ଆଡ଼କୁ ଆମର, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ଆଉ ତାପରେ କ'ଣ ଉପରକୁ ପଳେଇ ଆସିଥିଲି, କାମ ସାରିବି, ଏତିକି ମୋର କାମ ସରିବ, ମୁଁ ପୁଣି ରେଡ଼ି ହେଇକି ଆମକୁ ଯିବାର ଅଛି ଫାର୍ମ ହାଉସ୍କୁ ଆମର। ଆଉ ସେଥିପାଇଁ ଏଠି କପଡ଼ା କହୁଥିଲି କାଲି ବହୁତ ସାରା ମେସିନ୍ ସବୁ ଚଲେଇ ଦେଇଥିଲି, ଆଉ ତାକୁ ସବୁ ଭାଙ୍ଗିକି ରଖିଦେବା। ଆଉ ସାଙ୍ଗେ ସାଙ୍ଗେ ଲୁଗାପଟା ହେଲା ଯେଉଁଟାକି ଖରାରୁ ଆଣି ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ କ'ଣ ଆପଣଙ୍କୁ ଏତେ କୋଚା ମୋଚା ହେବନି। ଯଦି ଆପଣ ଲୁଗାପଟାକୁ ଆଣିକି ତାକୁ ପକେଇ ଦେଇ ତା ପରଦିନ ଭାଙ୍ଗିବେ, ସବୁ ଜିନିଷ କୋଚା ହେଇଯାଏ। ଏଇଟା ପ୍ରକୃତରେ ମୋ ଶାଢ଼ୀ ସେଥିପାଇଁ ଡେଲି ୟୁଜ୍ ଶାଢ଼ୀ ସାଙ୍ଗେ ସାଙ୍ଗେ ଆଣି ଭାଙ୍ଗିଦିଏ, କିନ୍ତୁ କାଲି ମୁଁ ସନ୍ଧ୍ୟାବେଳେ ଡେରିରେ ଶୁଖେଇଥିଲି, ଆଉ ବାସ୍ ସେ ଡେରିରେ ଆଉ ରାତିରେ ଆଉ ଟାଇମ୍ ହିଁ ହେଲାନି ସବୁ କାମ ସାରିଲା ବେଳକୁ। କାଲି କିଛିଟା ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିଥିଲି ତା ପୂର୍ବ ଦିନ, କାହିଁକିନା ମୁଁ ସବୁ ବୁଲିବାକୁ ଯାଇଥିଲୁ, ସବୁ ଲୁଗାପଟା ବହୁତ ସାରା କଚା ଚାଲିଛି ଆସିଲା ଦିନଠୁ, ଆଉ ଶୁଖା ଚାଲିଛି, ଭଙ୍ଗା ଚାଲିଛି, ରଖା ଚାଲିଛି। ଆଉ ଯୁଆଡ଼େ ଯିବ ଯେତିକି ଏନ୍ଜୟ କରିବ, ଆସିଲା ପରେ ତାଠୁ ଡବଲ୍ କାମ। ଗଲାବେଳକୁ ବହୁତ ସାରା କାମ କରିକି ମାନେ ପ୍ୟାକିଂ କର, ବହୁତ ସାରା ଜିନିଷ ନେଇକି ଯାଅ, ପୁଣି ଆସିଲେ ସବୁଯାକ ଜିନିଷ ଅନପ୍ୟାକ୍ କରି ତାକୁ ରଖିକି ତାକୁ ସବୁ ନିଜ ସ୍ଥାନରେ ସଫା କରି ରଖିବା ବହୁତ ବଡ଼ କଷ୍ଟ କାମ। ତେଣୁ 2-3 ଦିନ ହେଲାଣି ସେଇଆ ହିଁ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମ ଲଭିତ ଆସିଗଲାଣି ସ୍କୁଲରୁ।
ତା ଭାଇ ସହିତ। ଇଏ ହେଉଛନ୍ତି ଲଭିତ୍ର ବଡ଼ବାପା ପୁଅ, ମାନେ ମୋର ଆଉ ଗୋଟେ ପୁଅ। ଆଉ ଦୁଇ ଜଣ ଯାକ ସେମ୍ ସ୍କୁଲ, କିନ୍ତୁ ଅଲଗା ସେକ୍ସନ୍ ଆଉ ପଢ଼ନ୍ତି ଦୁଇ ଜଣ ଯାକ। ମୁଁ ଆଗରୁ ବହୁତ ଥର ଭ୍ଲଗ୍ରେ ସେୟାର କରିଛି ଦୁଇ ଛୁଆ ଆମ ଘରର। ଆଉ ଲଭିତ୍ର ବାପା ନେଇ ଛାଡ଼ି ଦିଅନ୍ତି ଆଉ ତା ବଡ଼ ବାପା ସହିତ ସେ ପଳେଇ ଆସେ ସ୍କୁଲରୁ ଦୁଇ ଜଣ ଯାକ।
ଆସିଗଲେ ଆମ ପୁତ୍ରମଣି। କିଏ ଇଏ? ଏ କିଏ ଆସିଛି? ଟିଫିନ୍ ଫିନିଶ କରିଛ ନା? କାହିଁକି?
ଖାଉଥିଲି, ତଳୁଥିଲା, ମୁଁ କହିଲେ କଣ ତ ଟିଫିନ୍।
Close the tiffin.
ସାଙ୍ଗେ ସାଙ୍ଗେ ଟିଫିନ୍ ତମର ସରିଗଲା, ମୁଁ ଆଉ ଖାଇପାରିଲିନି।
ଓହୋ। ଆଉ କେତେ ରହିଲା?
ମୁଁ ଖାଲି ଅମର ଖାଇଲେ, ଅମର ସରିଗଲା ସାଙ୍ଗେ ସାଙ୍ଗେ।
ଆଲମଣ୍ଡ ଖାଇଦେଲୁ, କିନ୍ତୁ ଯେଉଁ ଉପମାଟା, ସିମେଇ ଉପମାଟା ଆଉ ଟିକେ ଥିଲା, ମିସ୍ ମନା କରିଦେଲେ କ୍ଲୋଜ୍ ଦ ଟିଫିନ୍। ବାବା!
ସାଙ୍ଗେ ସାଙ୍ଗେ ଟିଫିନ୍ ଦେଇଥିଲା ଆଗରୁ ଶୀଘ୍ର ଶୀଘ୍ର।
ତୁ ସିନା ଶୀଘ୍ର ଶୀଘ୍ର ଖାଇଲେ ହୁଅନ୍ତା, ତୁ ତୋର ହଲି ଝୁଲିକି ଖାଉଥିବୁ।
ଆରେ ନୋରେ, ଆଗରୁ ଟିଫିନ୍ ଖାଇବା ଜଲ୍ଦି ସରିଯାଉଥିଲା, ଏବେ ଟିଫିନ୍ ଖାଇବା ଜଲ୍ଦି।
ନାଇଁ, ଏବେ ଟିଫିନ୍ ଖାଇବା ସମୟଟା ତୋର କମେଇ ଦେଇଥିବେ, କାହିଁକିନା ତୁମେ ଟିକେ ଡେରିରେ ସ୍କୁଲ ଯାଉଛ, ଅଧଘଣ୍ଟା ପରେ ଯାଉଛ। ସେଥିପାଇଁ ଟିକେ କେତେ ଟାଇମ୍ ଦିଅନ୍ତି କେଜାଣି, ତୁ ଜାଣିନଥିବୁ।
ଆଜି ଫାଇଲ୍ ମତେ ଦେଇଛନ୍ତି, ସେଥିରେ ପେପର ଦେଇଛନ୍ତି, ଏକ୍ଜାମ ପେପର ଫାଇଲରେ ଦେଇଛନ୍ତି।
ଫାଇଲ୍ ଦେଇଛନ୍ତି? ଚାଲ।
କିନ୍ତୁ ଆଣିଲିନି।
କାହିଁ ଆଣିଲିନୁ?
କିଏ ରଖିଦେଲେ।
ଲକିଦେଲେ, ତୁ ଜାଣିପାରିଲୁନି କିଛି? ତୁ କହିଲୁନି ମାମା ମୋର ବ୍ୟସ୍ତ ହେଉଛି, ତିନିଥର ଏକ୍ଜାମ୍ ହେଲାଣି, ମୁଁ କିଛି ବି ପେପର୍ ଦେଖିପାରୁନି ତୋର, ମିଟିଂ ତ ହେଉନି ତମର।
ଆରେ ତମ ସ୍କୁଲକୁ ଆସି ସେ କହିଲେ ମୁଁ ମମି ବାପାକୁ ଦେଖେଇ।
ମମି ପାପାକୁ ଦେଖିବି? ହଉ, ଠିକ୍ ଅଛି ଆଉ।
ଲଭିତ ଆସିଲା ମାନେ ମୋର କାମ ଆହୁରି ମାନେ ବଢ଼ିଗଲା। ଯାହା କାମ ସାରିବା କଥା ମୁଁ ସାରିଦିଏ ତା ଆଗ ସିଏ ଆଗରୁ, କାହିଁକିନା ସିଏ ଆସିଲା ମାନେ ଏବେ ହଲଚଲ ହେବ ଘର ପୁରା, ଆଉ ତାର କାମ ସବୁ କରିବାକୁ ପଡ଼ିବ। ସିଏ ଆସି ତା ଜୋତା ତା ନିଜ ଜାଗାରେ ସବୁଦିନ ରଖିଦିଏ। ତାକୁ ମୁଁ ସବୁ ଟ୍ରେନିଂ ଦେଉଛି, ମୁଁ କାହିଁ ନିଜ କାମ ଟିକେ ଟିକେ ଆଟଲିଷ୍ଟ କରୁ, କାହିଁକିନା ଆମକୁ ସେତିକି ହାଲକା ଲାଗିବ ଆଉ ସିଏ ବି ଶିଖିବେ, ଛୁଆ ବି ଶିଖିବେ। ତାପରେ ସେ ରଖିକି ଆସିଗଲା। ତାପରେ ମୁଁ ତାର ସବୁ ଚେକ୍ କରିନେଲି, କାହିଁକିନା ଆଉ ଆଜି ରାତିରେ ପଢ଼ିବ କି ନ ପଢ଼ିବ, ଆସୁ ଆସୁ ଡେରି ହେବ ରାତି। ସେଥିପାଇଁ ତାର କ'ଣ କ'ଣ ପାଠ ଠିକ୍ଠାକ୍ କରିଛି କି ନାହିଁ ଆଉ ସ୍କୁଲରେ ମାନେ ଦେଖିନିଏ ମୁଁ ସବୁଯାକ। ସବୁଦିନ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଦେଖିନିଏ। ଆଉ ବାସ୍, ସେ ତାର ଦେଖିନେଇଥିଲି ପାଠ ଟିକେ। ତାପରେ ଲଭିତକୁ ଗାଧୋଇବା ପୂର୍ବରୁ ଆମର ଆସିଯାଇଥିଲା ଆମର ମାସିକିଆ ଆମର ସଉଦା, ଯେଉଁଟାକି ହୋମ୍ ଡେଲିଭରି ଆସି କରିଦିଅନ୍ତି ସିଏ। ଆମ ପାଖରେ ହିଁ ଗୋଟେ ସପ୍ ଅଛି, ଯେଉଁଟାକି ସିଏ ମାନେ ଆମର କାର୍ଡ଼ ତିଆରି ହେଇଛି, ଏତିକି ଆମାଉଣ୍ଟର ମନ୍ଥଲି ଆସିବ ହିଁ ଆସିବ, ସେ ଆଣିକି ହୋମ୍ ଡେଲିଭରି କରିଦେବେ। ଆଉ ସେଇ କାର୍ଡ଼ ଅନୁସାରେ ଆମକୁ ମାନେ ବର୍ଷକୁ ଗୋଟେ ଏକ୍ସଟ୍ରା ମନ୍ଥର ଆମକୁ ମିଳିଯାଏ ଆମର ସଉଦା। ଆଉ ସେଇ କାର୍ଡ଼ କଲେ ହିଁ, ସେଇଟା କାର୍ଡ଼ ହେଇଛି ଆମର, ତେଣୁକରି ଆମର ଟେନସନ୍ ନାହିଁ। ଖାଲି ସଉଦା ଚିଠା ପଠାଇଦେଲେ ସିଏ ଡେଲିଭରି ଆଣି ଘରକୁ କରିଦିଅନ୍ତି। ଆଉ ବାସ୍, ଆସିଯାଇଥିଲା ସଉଦା ଏ ମାସର। ତାପରେ ତାକୁ ରଖିକି ମୁଁ ଲବିତକୁ କରିବି ଗାଧେଇ ପାଧେଇ ତାକୁ ରେଡ଼ି କରିଦେବି। ଆଉ ତାପରେ ଆମେ ୱେଟ୍ କରିବୁ, ବାପା ଆସିଲେ ଆମେ ଯିବୁ ଆମ ଫାର୍ମ ହାଉସ୍। ଲବିତକୁ ମୁଁ ଏଇଠି ଗାଧେଇକି ଫ୍ରେଶ୍ କରିଦେଇଥିଲି। ତାପରେ ସେ ତାର ଠାକୁର ପୂଜା କରିନେଇଥିଲା ଷ୍ଟାଇଲ୍ ମାରି ମାରିକି। ତାର କୁହନ୍ତୁନି, ସେ ଦେଖେଇବ ବୋଲି ଆହୁରି ଷ୍ଟାଇଲ୍ ମାରିକି କରିବ। ମୁଁ କହିଲି ଠିକ୍ ସେ ମୁଣ୍ଡିଆ ମାର। ତାର ତିନି ଚାରି ପ୍ରକାର ଭେରାଇଟିର ମୁଣ୍ଡିଆ ମାରି ପକେଇଲା। ଆଉ ତାପରେ ସେ ଆମ ସମସ୍ତଙ୍କୁ ମୁଣ୍ଡିଆ ମାରେ। ଆଜି ତ ଘରେ କେହି ନାହାନ୍ତି, ମୁଁ ହିଁ ଏକା। ଆଉ ବାସ୍, ତାପରେ ତାକୁ ଖାଇବାକୁ ଦେଇଦେବି। ମୁଁ ବ୍ରେକଫାଷ୍ଟରେ କହୁଥିଲି ଭଜା ଆଉ ପରଟା ରୁଟି କରିଛି, ସେଇ ରୁଟି ଭଜା ହିଁ ତାର ମୋର ଖାଇବୁ। ମୁଁ ବି ଖାଇନଥିଲି, ମୁଁ ତାକୁ ୱେଟ୍ କରିଥିଲି ସାଙ୍ଗ ହେଇ ମିଶି ଖାଇବା, କାହିଁକିନା ହଜବେଣ୍ଡ ଯେଉଁ ତିଆରି କରିଥିଲେ ଡେଜର୍ଟ, ସିଏ ଅଧା ଖାଇଲେ ଆଉ ଖାଇପାରିଲେନି, କାହିଁକିନା ରୁଟି ଭଜା ଖାଇଥିଲେ ପେଟ ପୁରା। ଆଉ ମୁଁ ତା ଦେହରୁ ଅଧା ଖାଇଯାଇଥିଲି, ତେଣୁ ମୋତେ ଆଉ ଇଚ୍ଛା ହେଉନଥିଲା। ମୁଁ କହିଲି ସିଏ ଆସୁ, ସାଙ୍ଗ ହେଇକି ଖାଇବା। ଏବେ ଆସିଥିଲା 11:15, 11ଟା ବେଳେ ହିଁ ଲବିତ ଗାଧେଇ ପାଧେଇ ସାରି ଖାଇଲା ବେଳକୁ 11ଟା ପରେ ହେଇଯାଏ। ଆଉ ଟିଫିନ୍ ସେ ତ ନେଇ ଖାଇଥିଲା, କିନ୍ତୁ ଅଳ୍ପ ଗୋଟେ ଚାମଚ ଛାଡ଼ିକି ଆସିଥିଲା। କହୁଥିଲା କି ମିସ୍ କ୍ଲୋଜ୍ ଟିଫିନ୍ କରିବାକୁ କହିଲେ। ବାସ୍, ତାପରେ କ'ଣ ତାର ମୋର ବସିକି ଆମର ବ୍ରେକଫାଷ୍ଟ ଏନ୍ଜୟ କଲୁ, ଦୁଇ ଜଣ ସାଙ୍ଗ ହେଇକି ମିଶି ଖାଇନେଲୁ। ତାପରେ ମା ଫୋନ୍ କରି କିଛିଟା ଜିନିଷ ନେବା ପାଇଁ କହିଲେ ଫାର୍ମ ହାଉସ୍ ପାଇଁ, କିଛିଟା ଗୁଡ଼, ତା ସହିତ କିଛି ଠାକୁରଙ୍କ ଫଟୋ ଗୋଟେ ଦିଟା ଯାହା ଦରକାର। ମାନେ ପ୍ରାୟତଃ ଡେଲି ମାନେ କିଛି ଜିନିଷ ଯାଉଛି, ମାନେ ବାପା ମା ତ 2 ଦିନ ହେଲାଣି ଗଲେଣି, କିନ୍ତୁ ଜିନିଷ ତାପରେ ବି ବହୁତ ସାରା ଜିନିଷ ରହିଯାଏ, କାରଣ ବହୁତ ବଡ଼ ଆକାରରେ ଯଜ୍ଞ ହୁଏ ଆମର। ମାନେ 3 ବର୍ଷ ହେଲାଣି ହେଉଛି, ଏଇଟା ତୃତୀୟ ବର୍ଷ ଆମର ଯଜ୍ଞ, ଗୀତା ଯଜ୍ଞ। ବାପା ସବୁ ଆରେଞ୍ଜମେଣ୍ଟ କରି କରନ୍ତି, ବହୁତ ସୁନ୍ଦର ଭାବରେ ଆମର ଯଜ୍ଞ ହୁଏ।
ସେଥିପାଇଁ ଆମ ବାପା ଆମ ୱେଟ୍ କରୁଛି ବାନ୍ଧିବା ପାଇଁ। ସେଥିପାଇଁ ଆମେ ଟିକେ ଗରମ ଗରମ ଗରମଟା ପୁଟି ପିଉ। ଏଇଟା ମୋ ପୁଟି, ଆଉ ମୋ ମାମା ମାଗୁଥିଲେ, ମୋଠୁ ଟିକେ ପିଇଛନ୍ତି, କହିଥିଲେ। ଆଉ ମୁଁ ସେଥିପାଇଁ ତାଙ୍କ ପାଇଁ ନେଇ ଆସିଲି। ଆଉ ଗୋଟେ ତନ୍ତ ବି ଆଇଥିଲେ ମାମୁଁ ଦେଦେ ପାଇଁ, ମାମୁଁ ଦେଦେ ପାଇଁ ଆଇଥିଲେ। ଆଉ ମାମୁଁ ଦେଦେ ମୁଁ କହିଥିଲି ତାଙ୍କୁ।
ଫ୍ରୁଟି ଥଣ୍ଡା ଅଛି ନା ନର୍ମାଲ ଅଛି?
ଟିକେ ଥଣ୍ଡା ଅଛି।
ନର୍ମାଲ।
ଲାଇକ୍ କରିଦେନା ତ ଆଜି देखना, ମାମା ପାଇଁ ଲାଇକ୍ କରିଦେନା,
ଲବିତ୍ର ମୋର ୱେଟ୍ କରିଥିଲୁ ବାପାକୁ, ଜଲ୍ଦି ଆସିଲେ ଆମେ କେମିତି ଯିବୁ, ଆମକୁ ତ ବହୁତ ଟାଇମ୍ ହେଲାଣି ଇଚ୍ଛା ଯିବା ପାଇଁ, କିନ୍ତୁ ତାଙ୍କର କାମ ସରୁନଥିଲା। ଆଉ ଫାଇନାଲି ସେ ପଳେଇ ଆସିଥିଲେ। ସେତେବେଳକୁ ଆମର ପ୍ରାୟ 1 ପର ହେଇଥିଲା, ଯେଉଁଟାକି ଆମର 12ଟା ବେଳେ ଯିବାର ଥିଲା। କାହିଁକିନା 2ଟା ବେଳକୁ ଆମର ଯଜ୍ଞ ମାନେ ଗୋଟେ ହାଫ୍ର ସରିଯାଇଥାଏ, ତାପରେ ଲଞ୍ଚ ସାରିକି ପୁଣି 4ଟା ପରେ ଷ୍ଟାର୍ଟ ହୁଏ। ତେଣୁକରି ଆମେ ଗଲାବେଳକୁ ମୁଁ ସେ ହଜବେଣ୍ଡକୁ କହୁଥିଲି, ଗଲାବେଳକୁ 2ଟା ବାଜିବ, ମାନେ ସରିଯିବ ଯଜ୍ଞ ଫାର୍ଷ୍ଟ ହାଫ୍ର, ପୁଣି ସେକେଣ୍ଡ ହାଫ୍ରେ ଯାଇକି 4ଟା ପରେ ଷ୍ଟାର୍ଟ ହୁଏ। ଯେଉଁଟାକି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଫାର୍ମ ହାଉସ୍କୁ। ମାନେ ମେନ୍ ରୋଡ଼ରୁ ଏଇଟା ଯେଉଁ ରାସ୍ତା ଦେଖାଉଛି, ଏଇଟା ମାନେ ବହୁତ 400 ମିଟର ହିଁ, ଯେଉଁଟାକି ଏମିତି ରାସ୍ତା ପଡ଼େ, ନହେଲେ ନାହିଁ ପୁରା ମେନ୍ ରୋଡ଼ ଦେଇ ଯିବ, ବହୁତ ମାନେ ଇଜି ରାସ୍ତା ଆଉ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ବାସ୍ ଆମ ଫାର୍ମ ହାଉସ୍ ଗେଟ୍ ପହଞ୍ଚିଯାଇଥିଲା। ଆମେ ଚାଲନ୍ତୁ ଦେଖେଇବି କେମିତି ସୁନ୍ଦର ଭାବରେ ଆମର ଯଜ୍ଞ ହେଉଛି କେଉଁ ଜାଗାରେ। ଆଉ ଏଇଟା ଯଜ୍ଞ ପିଣ୍ଡି ଯେଉଁ କହନ୍ତି, ତିଆରି ହେଇଛି ନୂଆ ଏଥର ଏ ବର୍ଷର, କାହିଁକିନା ଆଗରୁ ହୁଏ ଯେଉଁ ଜାଗା ସେଇଟା ବି ଆପଣଙ୍କୁ ଦେଖେଇବି। ଏଇଟା ମନ୍ଦିର ପୁରା ଆମ ଗେଟ୍ ସାମ୍ନାରେ ଆମ ଠାକୁରଙ୍କ ମନ୍ଦିର ଅଛି। ମୁଁ ବହୁତ ଥର ଭ୍ଲଗ୍ରେ ସେୟାର କରିଛି। ଆମ ଗଣେଶ ଠାକୁରଙ୍କ ମନ୍ଦିର ଅଛି, ତାରି ସାମ୍ନାରେ ଏଇଟା ଯଜ୍ଞ ଘର ତିଆରି ହେଇଛି। ଏଇଟା ବହୁତ ସୁନ୍ଦର ଆଉ ବହୁତ କମ୍ ସମୟ ଭିତରେ ହେଇଛି। ଏଇଟା ଗୋଟେ ମାସ ଭିତରେ ହିଁ ରେଡ଼ି ହେଇଛି। ବହୁତ ସୁନ୍ଦର, ବହୁତ ବଡ଼ ଆକାରରେ ହେଇଛି। ବସ୍ ଏଇଟା ଆମେ ଗଲାବେଳକୁ ଜଷ୍ଟ ପୂଜା ସରିଯାଇଥିଲା, ମାନେ ଫାଷ୍ଟ ହାଫ୍ର। ଆଉ ମା ଆଉ ମଝିଆ ବୋଉ ଏଇଠି ଠିଆ ହେଇଥିଲେ, ଆଉ ତାଙ୍କ ସହିତ ହିଁ ଆମେ ଗଲୁ ଇଏକୁ। ମଝିଆ ବାପା ମାନେ ଆଉ ବୋଉ, ମୋ ବଡ଼ ଶ୍ୱଶୁର ଆଉ ବଡ଼ ଶାଶୁ ସବୁ ଆସିକି ଅଛନ୍ତି କାଲିଠୁ। ଆଉ ବହୁତ ସୁନ୍ଦର ଭାବରେ ହେଉଛି, ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଦେଖିବି ଟିକେ ଟିକେ ଆଗକୁ, ଚାଲନ୍ତୁ ଭିଡ଼ିଓରେ। ତାପରେ ଆମେ ଏଠିକି ପଳେଇ ଆସିଥିଲୁ, ଏଠିକି ମଝି ଘରକୁ, ଯେଉଁଠି ଏଇଠି ଖାଇବା ପିଇବା ସବୁ ତଳେ ହେଉଛି। ବାପାଙ୍କ ସାଙ୍ଗ କିଛି ଆଉ କିଛି ଅଫିସ୍ ଷ୍ଟାଫ୍ ବି ଆସିଥିଲେ। ବାପା ତାଙ୍କୁ ସବୁ ଇନଭାଇଟ୍ କରିଥିଲେ, କେମିତି ଯଜ୍ଞ ହେଉଛି, ଆସିବେ ବୁଲିକି ଯିବେ, କାହିଁକିନା ବହୁତ ସୁନ୍ଦର ଲାଗେ। ଆଉ ବାପା ଏତେ ଶ୍ରଦ୍ଧାରେ ଡାକନ୍ତି ଯେ ମାନେ ଯାହାକୁ ଡାକିବେ ସିଏ ଆସିବେ ହିଁ ଆସିବେ। ଆଉ ବାସ୍ ସେଇଠି ଫାର୍ମ ହାଉସ୍ରେ ଆପଣଙ୍କୁ ଭ୍ୟୁ ଟିକେ ଦେଖେଇ ଦେଉଛି ଚାରିକଡ଼। ଉପର ଘରେ ହିଁ ଆମେ ୟୁଜ୍ କରୁ, ଯେଉଁଟାକି ଆମେ ରହୁ, ସେଇଠି ବାପା ମା' ରହନ୍ତି। ଆମେ ଏଇଠି ମଝିଆ ବୋଉ, ମା' ଆମେ ସବୁ ରହିଥିଲୁ। ତାପରେ ଏପଟରେ ସମସ୍ତେ ପୁରୋହିତ ମାନେ ସବୁ ଲଞ୍ଚ କରିସାରିଥିଲେ। ସେଠିକାର ଲୋକ ଯିଏ ଗେଷ୍ଟ ଆସିଥିଲେ, ସେମାନେ ସବୁ ଲଞ୍ଚ କଲା ପରେ ଏଇ ତଳ ଘରେ ହିଁ ଲଞ୍ଚ ତିଆରି ହୁଏ, ରୋଷେଇ ଘର ଅଛି ଏଇଠି। ଡାଇନିଂ ଯେଉଁଠି ଏରିଆ ବସିକି ସବୁ ଖାଉ। 2 ବର୍ଷ ହେଲାଣି ସେମ୍ ଜାଗାରେ ହେଉଛି। ତାକୁ ତଳେ ବସିକି ଖାଉଥିଲେ, ଏଥର କିନ୍ତୁ ଚେୟାର ଟେବୁଲ୍ ପଡ଼ିଯାଇଛି, ବେଞ୍ଚ ଆଉ ଇଏ ଟେବୁଲ୍ ସବୁ ଚେୟାର ପଡ଼ିଯାଇଛି ସବୁ ଏଥର। ଆଉ ଆମେ ସବୁ ବସିଯାଇଥିଲୁ, ସମସ୍ତେ ପ୍ରାୟ ଖାଇସାରିଥିଲେ, ଆମେ ଥିଲୁ, ଆଉ କିଛି ଜଣ ଅଛନ୍ତି ଆମ ପରେ ବି ଖାଇବେ। ଆଉ ବାସ୍ ଆମର ଲଞ୍ଚରେ ଆଜି ଥିଲା ମେନୁ ଭାତ, ଡାଲି ଥିଲା, ମିକ୍ସ ଭେଜ୍ ଥିଲା, ଶାଗ ମୁଗ, ଦହି ବାଇଗଣ, ଆଉ ତା ସହିତ କ୍ଷୀରି ବି ହେଇଥିଲା। ଆଉ ବାସ୍ ଆଜି ତ ଗୁରୁବାର, ତେଣୁକରି ଅରୁଆ। ସବୁଦିନ ଏଠି ଅରୁଆ ଚାଲିଛି, 3 ଦିନ ଯାକ ଅରୁଆ। ମାନେ ବ୍ରେକଫାଷ୍ଟ ବି ହୁଏ, ଲଞ୍ଚ ବି ଆଉ ଡିନର୍, ତିନିଟାକ ଖାଇବା 3 ଦିନ ହେଲାଣି ଚାଲିଥାଏ। ବହୁତ ମଜା ଲାଗେ। ଆମେ ତ ଆସି ରହିପାରୁନୁ ପୁରା। ଆମେ ପୁଣି ପୂର୍ଣ୍ଣାହୁତି ଦିନ କାଲି ପୁଣି ଶୁକ୍ରବାର ଦିନ ଆସିବୁ, ପୁଣି ରହିବୁ ଆଉ ରାତି ରହିକି ତମେ ରହିକି ଯିବୁ। ତାପରେ ଏଠି ବୋଉ, ଏଇଠି ମଝିଆ ବୋଉ କହୁଥିଲି, ଆଉ ମା, ଆମେ ତିନି ଜଣ ହିଁ ଥିଲୁ, ଖାଉଥିଲୁ ବସିକି। ହଜବେଣ୍ଡ ସେପଟେ ତାଙ୍କର ଖାଉଛନ୍ତି। ଆଉ ବାସ୍ ଏଇଠି ଖାଇସାରିକି ଆମେ ବାହାରିଥିଲୁ। ତାପରେ ଲଭି ତା ପାପା ତାଙ୍କର ସାଇକେଲରେ ଗଲେ ବୁଲିବାକୁ, ଟିକେ ଖାଇବା ଝଡ଼ିବାକୁ। ଲଭି ତା ଆଗରେ ବସିଥିଲା। ସେ ଫାଷ୍ଟ ଟାଇମ୍ ପ୍ରକୃତରେ ସାଇକେଲରେ ଏମିତି ବସିକି ଯାଉଥିଲା, ଲେକିନ୍ ତାକୁ କାଟିଲା ବୋଲି ପୁଣି କହିଲା, ମାମା, ମୋତେ ପଛରେ ବସେଇ ଦିଅ। ଆଉ ଏଠି ଗୋଟେ ଗାଡ଼ି ଯେଉଁ ଥାଏ ସ୍କୁଟି, ଏଠି ସେଠି ଗୋଟେ କେଉଁଠି ଥିଲା କାଣି ପାଇଲୁନି, ତେଣୁ ହଜବେଣ୍ଡ ପାଇଗଲେ ଗୋଟେ ସାଇକେଲ ଥିଲା ସେଠି, କହିଲେ ଏଇଥିରେ ବସିକି ଚାଲ ଯିବା। ବାପ ପୁଅ ତାଙ୍କର ଚାଲିଲେ ବୁଲିବାକୁ। ଆଉ କାହିଁକିନା ଆମେ ତ ଲେଟ୍ରେ ହିଁ ପହଞ୍ଚିଲୁ, ତେଣୁକରି ବୁଲି ପାରିନୁ। ପୁଣି ରାତିକି ରିଟର୍ଣ୍ଣ ଅଛି, ତା ପୂର୍ବରୁ ଏଠି ସେ ବୁଲାବୁଲି କରିଦେବେ। ଆଉ ଯଜ୍ଞ ପୁଣି 4ଟାରୁ ଷ୍ଟାର୍ଟ ହୁଏ, ମାନେ 2ଟା ବେଳେ ସେ ବ୍ରେକ୍ ନିଅନ୍ତି, ଲଞ୍ଚ ସବୁ ଖାଇବେ। ପୁରୋହିତ 5 ଜଣ ପୁରୋହିତ ଆସନ୍ତି। ଆମର ମାମୁଁ ବି ଆସିଛନ୍ତି, ଆଉ 2 ଜଣ ବି ମୋ ମାମୁଁ ମଳାସୁର ହେବେ। ତେଣୁକରି ସମସ୍ତେ ଆସିକି ସବୁ ଖାଇବା ପିଇବା ସାରିକି ସବୁ ରେଷ୍ଟ ନେଇକି ପୁଣି ଚାଲିଲୁ ଆମେ ଯଜ୍ଞ ପାଖକୁ। ମା ଘରିକା ସବୁ ଆଗରୁ ପଳେଇଲେଣି, ବାପା ମା ତ ବସିବେ, ଆଗରୁ ପଳେଇଲେଣି। ବୋଉ ଆଉ ମୁଁ ଥିଲୁ, ଆଉ ବାପା ବି ଥିଲେ, ମଝିଆ ବାପା ଯିଏ ଥିଲେ। ଚାହା ଆମେ ପିଇଲୁ ଟିକେ ଟିକେ 4ଟା ବେଳେ। ବାପା ବୋଉ ପିଇବେ, କରିଦେଲି ତାଙ୍କ ପାଇଁ, ମୁଁ ବି ଟିକେ ପିଇନେଲି। ତାପରେ ମୁଁ ଏଠୁ ବାହାରି ଗଲୁ ପାଖକୁ ଯିବା ପାଇଁ। ଏଇଠି ଦେଖାଉଥିଲି ଆମର ଏଇଠି ହିଁ ଆଗରୁ ଯଜ୍ଞ ହୁଏ, ଯେଉଁଟା ଆଗରୁ ହୁଏ। ଏଇଠି 2 ବର୍ଷ ହେଲାଣି ହେଉଥିଲା, ଏ ବର୍ଷ ଏଠି ହେଉଛି ମନ୍ଦିର ସାମ୍ନାରେ। ଆଉ ଏଇଠି ଆମ ଡିସେମ୍ବର 25ରେ ଫ୍ୟାମିଲି ଗେଟ୍ ଟୁଗେଦର୍, ଯେଉଁଟାକି ଆଗକୁ ଆସୁଛି ବହୁତ ଜଲ୍ଦି। ଆଉ ମୁଁ ଆର ବର୍ଷ ବି ସେୟାର କରିଥିଲି। ଆଉ ବାସ୍ ଆସି ପହଞ୍ଚିଗଲୁ ଆମର ଯଜ୍ଞ ପାଖରେ। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ମାନେ ଚାରିକଡ଼ ଗଛ, ମଝିରେ ଯଜ୍ଞ ଘର, ଗୋଟେ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଠି ଚାରିକଡ଼ ପୁରା ମନ୍ତ୍ର ନାଦରେ ପୁରା ପରିପୂର୍ଣ୍ଣ ଥିଲା, କାହିଁକିନା ପୁରା ସୁନସାନ ଜାଗା ଯାହା ହେଲେ ବି ତା ଏଠି ମାନେ ମାଇକ୍ ଯେତେବେଳେ ମନ୍ତ୍ର ପଢ଼ୁଥିଲେ, ଉଚ୍ଚାରଣ କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା ପରିବେଶ।
ଆଉ ସେଇ ଭିତରେ ସମସ୍ତେ ବସିଥିଲେ। ମାଆଙ୍କ ଟିକେ ଗୋଡ଼ ପ୍ରୋବ୍ଲେମ୍ ପାଇଁ ସେ ଚେକାମାଲି ବସି ପାରୁନାହାନ୍ତି ଯଜ୍ଞରେ, ଏ ବର୍ଷ ଟିକେ ବସି ପାରିଲେନି। ସେଥିପାଇଁ ବାପା ହିଁ ସବୁ ମାନେ ଆହୁତି ଦେଉଥିଲେ। ମା ତାଙ୍କ ପଛରେ ବସିକି ସେ ବି ହାତରେ ଦେଇକି ଏମିତି ନେଇକି ଫୁଲ ପକାଉଥିଲେ, କିନ୍ତୁ ସେ ବସିକି ହିଁ ଚେୟାର ଉପରେ ବସିବାକୁ ତାଙ୍କୁ ପଡ଼ିଥିଲା। ଆଉ ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଦୂରରୁ ଏଇଟା ଭ୍ୟୁ ନେଇଥିଲି, ମାନେ ଯଜ୍ଞ ଘରର। ଆଉ ଆମେ ସେଇ ପାଖରେ ବସି ହିଁ ଆମେ ଯଜ୍ଞ ସବୁ ଦେଖୁଥିଲୁ। ମଝିଆ ବୋଉଙ୍କ ଟିକେ ବେଶୀ ଗୋଡ଼ ପ୍ରୋବ୍ଲେମ୍, ସେ ସେଇଠି ଚେକାମାଲି ବସି ପାରୁନଥିଲେ, ମାନେ ଭିତରେ ଯାଇକି। ନହେଲେ ଭିତରେ ବସିଲା ବଢ଼ିଆ ମାନେ ଉଷୁମ ଲାଗୁଥିଲା, କାହିଁକିନା ବାହାରେ ବହୁତ ଥଣ୍ଡା ଲାଗୁଥିଲା। ଲବିତ୍ର ମୋର ତ କୁଙ୍କୁଡ଼ି କାଙ୍କୁଡ଼ି ହେଇକି ପୁରା ଘୋଡ଼େଇ ଏମିତି ବସିଥିଲୁ। ବୋଉ ତାଙ୍କର ହୁଳହୁଳି ପକାଉଛନ୍ତି। ଆଉ କାହିଁକିନା ପ୍ରବଳ ଶୀତ ଲାଗୁଥିଲା। ଯଜ୍ଞ ପାଖରେ ବସିଲେ କିନ୍ତୁ ବଢ଼ିଆ ଉଷୁମ ଲାଗେ, ବଢ଼ିଆ ଲାଗେ। କିନ୍ତୁ ଲବିତ ତ ଥୟ ଧରି ବସିବନି।
ଓಂ ସତ୍ୟಂ ଦତ୍ସମୟୁକ୍तं ते यदि ତତ୍ସର୍ବମାଦ୍ରିକାୟ। ଓಂ ନାୟନ୍ତಂ ଚଣ୍ଡିକାं ଦୃଷ୍ଟ୍ವಾ ତତ୍ସନ୍ୟପତିଭୀଷଣं ଯାସନ୍ନି ପୂରୟାମାସ ଧରଣୀ ଗଗନାନ୍ତରं ସ୍ୱାଗୃତବାନ୍ ନୃପ ଘଣ୍ଟାସ୍ୱରେ ତନ୍ନାଦମମ୍ବିକା ଚ ପ୍ରବହ୍ମୟତ।
ସ୍ୱାହା ଇଦं ଚଣ୍ଡିକାୟై।
ଧନୁର୍ଜା ସିଂହ ଘଣ୍ଟାନା ନାନା ପରିଦଧିନ୍ମୁଖା।
ଏମିତି ହିଁ ଚାଲିଥିଲା। ପୁରା ରାତି 8ଟା ବେଳେ ହିଁ ଆମର ଯଜ୍ଞ ମାନେ ସମାପ୍ତି ହେଲା। ମାନେ ଯଜ୍ଞ ମାନେ ସେଇ ଦିନ ମଝି ଦିନରେ ସରିଗଲା। ତାପରେ ପୁଣି ତା ପରଦିନ ପୂର୍ଣ୍ଣାହୁତି ହେବ। ଏଇଠି ଏବେ ଆଳତି ହେଉଛି। ସେକେଣ୍ଡ ଆମର ଚଣ୍ଡୀ ପାଠ 13 ଅଧ୍ୟାୟ ହୁଏ, ତାକୁ ପଢ଼ା ହେଲା। ତାପରେ ଲାଷ୍ଟକୁ ଏଇଟା ଆଳତି ହେଲା। ଆଳତି ସମସ୍ତେ କଲୁ। ତାପରେ ପୁଷ୍ପାଞ୍ଜଳି ଦେଲୁ, ଯେଉଁଟା ବହୁତ ସୁନ୍ଦର ଲାଗେ। ଆଉ ସବୁ 3 ଦିନ ଯାକ ସେମ୍ ପ୍ରୋସେସ୍ ହୁଏ। ଲାଷ୍ଟରେ ଏମିତି ମାନେ ଆଳତି ହୁଏ, ମାନେ ଚାରି ଦ୍ୱାର ହୁଏ, ଯେତିକ ଠାକୁର ଭିତରେ ପୂଜା ହେଇଥାନ୍ତି ସବୁ ଯାକ ଆଳତି ହୁଏ, ପୁଷ୍ପାଞ୍ଜଳି ଦେଉ। ତାପରେ ଆମେ ଏଇଠି ପଳେଇ ଆସିଥିଲୁ। ପ୍ରାୟ ସମସ୍ତେ ପୁରୋହିତମାନେ ଲଞ୍ଚ କରିସାରିଲେଣି, ସରି, ଡିନର୍ କରିସାରିଲେଣି। ଆମେ ଏଇଠି ଡିନର୍ କରୁଛୁ। ଏଠି ମାମୁଁମାନେ ସବୁ ବସିଛନ୍ତି। ମାମୁଁ ମାନେ ମୁଁ କହୁଥିଲି ପୁରୋହିତ ଯିଏ ଆସିଛନ୍ତି, ମାମୁଁ ମାନେ, ମାମୁଁ 2 ଜଣ ମୋର ହେବେ, ମଳାସୁର ହେବେ, 3 ଜଣ ମଳାସୁର। ଆଉ ସେ ସବୁ ଆସି ଏଠି ଡିନର୍ କରୁଛନ୍ତି। ଲବିତା ଦେଖନ୍ତୁ ଚେକାମାଲି ବସିଯାଇଛି। ଡିନର୍ ଆଜି ଥିଲା ସିମ୍ପଲ୍ ରୁଟି ଆଉ ଟେଷ୍ଟି ପୁରା ଡାଲମା ହେଇଥିଲା ଗୋଟେ, ସବୁ ପରିବା ପଡ଼ିକି, ଆଉ ତା ସହିତ କ୍ଷୀରି ବି ଥିଲା। ଆଉ ଡିନର୍ ଖାଇଲୁ ସମସ୍ତେ। ତାପରେ ଆମକୁ ରିଟର୍ଣ୍ଣ କରିବାର ଥିଲା। ଆଉ ବାସ୍ ଆମେ 9ଟା ବେଳେ ହିଁ ରାତିରେ ସେଠୁ ରିଟର୍ଣ୍ଣ କରିଥିଲୁ। ଆଉ ଘଣ୍ଟାଏ ରାସ୍ତା ଆମ ଘର, 40 ମିନିଟ୍ ଲାଗେ। ଆଉ ମଝିରେ ଟ୍ରେନ୍ ଲାଇନ୍ଟା ଅଛି, ସେଥିପାଇଁ ଡେରି ହେଇଯାଏ ଆସୁ ଆସୁ, ନହେଲେ ନାହିଁ ବେଶୀ ବେଶୀ ଅଧଘଣ୍ଟାଏ ରାସ୍ତା। ଯେଉଁ ଟ୍ରେନ୍ ସବୁବେଳେ ପଡ଼ିଥିବ ହିଁ ପଡ଼ିଥିବ ଆସିଲା ବେଳେ। ଆଉ ବାସ୍ ବହୁତ ସୁନ୍ଦର ଆମେ ପୂଜା ଏନ୍ଜୟ କଲୁ। ତାପରେ ଘରକୁ ଫେରିଗଲୁ। ତା ପରଦିନ ପୁଣି ଥରେ ଯିବୁ। ବାସ୍ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, ଆଉ ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଜମା ଭୁଲିବେନି। Bye bye.